ପ୍ଲସ୍ ଖବର ହିଁ।
ଲେପ୍ରା କର୍ମୀଙ୍କ ଦ୍ୱାରା ନାବାଳିକା ଉଦ୍ଧାର। ଲେପ୍ରା କ୍ଷେତ୍ର କର୍ମୀ ଅମ୍ବୁବତୀ ଦଳେଇ ଏବଂ ପ୍ରହ୍ଲାଦ ଭାଇ ଆଜି ଅଜଣା ଅସହାୟ ବାପଛେଉଣ୍ଡ ବାଳିକା ନନ୍ଦିନୀ ମାହାଲି, ବୟସ 15, ଘର ଯୋଡ଼ା ମହୁଲି, ବିଜାତଳା, ରାଇରଙ୍ଗପୁର ଇଚିଣ୍ଡା ରୋଡରେ ଚମଡ଼ା ଗୋଦାମ ନିକଟରେ ରେଳ ଫାଟକ ପାଖରୁ ଝିଅଟିକୁ ଉଦ୍ଧାର କରିଥିଲେ। ମାମୁଁ ମାଇଁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ସ୍ନେହ ଆଦରରେ ରହୁଥିଲେ। ଝିଅଟି ଏକଜିଦିଆ ହୋଇଥିବାରୁ ସାମାନ୍ୟତମ କଥାରେ ରାଗି ଘରୁ ପଳାଇ ଆସି ରାଇରଙ୍ଗପୁର ଇଚିଣ୍ଡା ରୋଡ ଚମଡ଼ା ଗୋଦାମ ରାସ୍ତାରେ ବସି କାନ୍ଦୁଥିଲା। ସେହି ରାସ୍ତାରେ ଅମ୍ବୁବତୀ ଯାଆସ ସମୟରେ ତାକୁ ଦେଖିବା ପରେ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇଥିଲେ। ତାପରେ ମଧ୍ୟ ଟାଉନ ଥାନାକୁ ଜଣାଇଥିଲେ। ସେହି କ୍ଷଣି ଟାଉନ ପୋଲିସ ଆସି ନାବାଳିକାକୁ ଖାଇବାକୁ ଦେଇଥିଲେ। ତାକୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ରାଇରଙ୍ଗପୁର ଟାଉନ ଥାନା ନେଇଯାଇଥିଲେ ଏବଂ ଲେପ୍ରା କର୍ମୀଙ୍କୁ ସାଧୁବାଦ ଦେଇଥିଲେ। ଥାନାରେ ମାମୁଁ ଓ ଘର ଲୋକେ ଆସି ଝିଅଟିକୁ ତାଙ୍କ ଘରକୁ ନେଇଯାଇଥିଲେ। ରାଇରଙ୍ଗପୁରରୁ ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଲେପ୍ରାର କ୍ଷେତ୍ରକର୍ମୀ, ରାଇରଙ୍ଗପୁର ବ୍ଲକରେ କାମ କରେ। ମୁଁ ଯାଉଥିବା ସମୟରେ, ଚମ୍ପାଆଦା ଯାଉଥିବା ସମୟରେ ରେଳ ଫାଟକ ପାଖରେ ଗୋଟେ 15 ବର୍ଷର ଝିଅ ନନ୍ଦିନୀ ମାହାଲି ବସି କାନ୍ଦୁଥିଲା। ମୁଁ ଗଲାବେଳେ ଦେଖିଥିଲି କାନ୍ଦୁଥିଲା। ଫେରିଲା 2 ଘଣ୍ଟା ପରେ, ଫେରିଲା ପରେ ଦେଖିଲା ବେଳକୁ ବି ସିଏ ସେଠି ବସିକି କାନ୍ଦୁଛି। ମୁଁ ତାକୁ ଯାଇ ପଚରା ଉଚରା କରିବାରୁ ସିଏ କହିଲା, ମୁଁ ମାମୁଁ ଘରେ ଆସି ରହୁଛି, ମା ବାପା କେହି ନାହାନ୍ତି।
ତାପରେ ତାର ଅବସ୍ଥା କ'ଣ ହେଲା?
କାନ୍ଦୁଛି। ତାପରେ ସିଏ ପଚାରିବାରୁ ସିଏ କହିଲା, ମୁଁ 3 ଦିନ ହେଲାଣି ମୁଁ ଖାଇନି। ତେଣୁ ମୁଁ ପାଖରେ ଯେଉଁମାନେ କାମ କରୁଥିଲେ ତା ପାଖରୁ ମାଗିକିରି ସେ ଛୁଆକୁ ଖୁଏଇଲି। ତାପରେ ଚାଇଲ୍ଡ ଲାଇନ୍କୁ ଖବର ଦେଲି ଆଉ ଟାଉନ୍ ଥାନାକୁ ମଧ୍ୟ ଖବର ଦେଲି। ଶେଷରେ ଟାଉନ୍ ଥାନା ବାଲା ଯାଇକି ସେ ଛୁଆକୁ ଉଦ୍ଧାର କଲେ।
ଆଚ୍ଛା, ବର୍ତ୍ତମାନ ତାହେଲେ ଥାନାରେ ଅଛି?
ହଁ, ବର୍ତ୍ତମାନ ଛୁଆ ଥାନାରେ ଅଛି।
ତା ମାମୁଁ ମାଇଁ କିଏ କିଛି ସେ କହୁଛି କିଏ?
ଆଉ ତାର ପରିଚୟ ବିଷୟରେ କିଛି କହିଲେ?
ତା ପରିଚୟ ବିଷୟରେ ଛୁଆ କିଛି କହୁନାହିଁ। ମାମୁଁ ମାଇଁ କିଏ ସେ ବି କହୁନାହିଁ।
ଜଡ଼ାମହୁଲ ଘର ଖାଲି।
ପ୍ରକୃତ ଘର ତାଙ୍କର ଜଡ଼ାମହୁଲ।
ବାପା ମା ନାହାନ୍ତି?
ବାପା ମା ନାହାନ୍ତି?
ବାପା ନାହାନ୍ତି, ମା କୁଆଡ଼େ ଅନ୍ୟ କାହା ସହିତ ଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଧନ୍ୟବାଦ।
ତ ଝିଅକୁ ଶାରୀରିକ ମାନସିକ ନିର୍ଯାତନା ଦେଲେ ମାମୁଁ ଘର?
ନିର୍ଯାତନା କିଛି ଦିଆହେଇଛି କି?
ହଁ, ମାମୁଁ ଘରେ ଶାରୀରିକ ନିର୍ଯାତନା ଛୁଆକୁ ଦେଇଥିଲେ।
ଶାରୀରିକ ମାନସିକ।
ଆଚ୍ଛା, ଠିକ୍ ଅଛି।
ପୂର୍ବ ସାହିରୁ ତ ଆମର ସେ ଯେଉଁ ଝିଅ ଥାନାକୁ ଅଣା ହେଇଥିଲା, ସେ ଆମର ଭାଣିଜୀ। ତ ତାଙ୍କୁ ଟିକେ ଘରେ କିଛି ତାର ଅଭିମାନ ଥିଲା। ସେ ତାର ଅଭିମାନଟା ପୁରା କରୁନଥିବାରୁ ସେ ବିରକ୍ତ ହେଇକିନା ମାମୁଁ ଘରକୁ ପଳେଇ ଆସିଥିଲା। ତେବେ ଏଠି ରହିଲା ପରେ ଦିନେ ତା ଏଠି ବି କିଛି ତାର ମନ ଇଚ୍ଛା, ତାର ଯେଉଁ କାମ କରୁଥିଲା, ଖେଳୁଥିଲା, ବୁଲୁଥିଲା, ସେ ବିଷୟରେ କିଛି ତାକୁ ତାର ଆଈ କିଛି କହିବାରୁ ସେଇଟା ତାକୁ ବିରକ୍ତ ଭାବ ତାର ମନରେ ଆସିଥିବାରୁ ସେ ଗୋଟେ ସାଇଡ଼ରେ ଏକାନ୍ତରେ ଯାଇକିନା ସେପଟେ କାନ୍ଦୁଥିଲା। ତ ସେଇଠୁ ଆମର କେହି ଲୋକ ଖବର ଦେଇଥିଲେ ଆମର ଥାନାକୁ। ତ ଥାନାକୁ ଆଣିକିନା ତାଙ୍କୁ ଆଉ ଥରେ ଏଠୁ ଘର ଲୋକଙ୍କୁ ଡକେଇକିନା ସେ ଛୁଆକୁ ଏବେ ଘରକୁ ପଠାଇ ଦିଆହେଇଛି।
ଆଚ୍ଛା, ତାମାନେ ନା ତା ବାପା ମା ଆସି ନେଇଗଲେ ନାଇଁ?
ହଁ, ତା ବାପା ମା ଆସିକିନା ତାକୁ ଘରକୁ ନେଇଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.